ଆଫଗାନିସ୍ତାନରେ ତାଲିବାନୀ କବ୍ଜା ହେଲା ଉତାରୁ ଇହାଦେ ଇଠାନର ଲୁକେ ଡରିକିନା ରହିଛନ୍। ତାଲିବାନ ଶାସନ ଇଠାନେ ଚାଲିଛେ, ତାଲିବାନୀ ସରକାର ଆଫଗାନିସ୍ତାନରେ ଆରମ୍ଭ ହେଇଯାଇଛେ ଆଉ ଇତାର ସାଙ୍ଗେ ଆରମ୍ଭ ହେଇଯାଇଛେ ତାଲିବାନୀଙ୍କର ଅତ୍ୟାଚାର, ଯେନ୍ଟାକି ଜଣଙ୍କର କଳ୍ପନା ବାହାରେ ରହିଛେ। ଏଠାନେ ସେ 1990 ଦଶକର ଚିତ୍ର ଫେରଘା ଦେଖବାର୍ ଲାଗି ମିଲୁଛେ। ଏମାନଙ୍କର ସେ ଯେନ୍ ବର୍ବରତା, କ୍ରୂରତା ଏତ୍କି ବଢ଼ି ଯାଇଛେ, ଯେନ୍ଟାକି ଜଣେ ଦେଖିଲେ ଶୁଣଲେ ତାର ଭିତରେ ଗୋଟେ ରାଗ ବାହାରି ଆସବା। ଇହାଦେ ତାଲିବାନୀ ସରକାର ଏଠାନେ ଗଠନ ହେଲା ଉତାରୁ ଦୋଷୀଙ୍କୁ ଦଣ୍ଡ ଦେବାର ନେବିଲ ନୂଆ ନିୟମ ଲାଗୁ କରାଯାଇଛେ ଆଉ ଏଇଟା ଏତେ କଷ୍ଟଦାୟୀ ରହିଛେ, ସେଟା ଆପଣମାନେ ଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ତାଲିବାନୀ ଫେରଖାଏ ଆଫଗାନିସ୍ତାନରେ ଇସଲାମିକ୍ ନିୟମ ଚଲାବେ। ଯେନ୍ ସବୁ କଥାକେ ଆଫଗାନୀ ମାନେ ପଛେ ଛାଡ଼ିକିନା ପଲେଇ ଆସିଥିଲେ, ସେସବୁ ଜିନିଷ ଇମାନେ ଆର୍ ଘାଏ ସହିବେ। ଇ ତାଲିବାନୀଙ୍କର କ୍ରୂରତା, ତାଙ୍କର ଅତ୍ୟାଚାରର ଶିକାର ସବୁବେଳେ ହେଇ ଆସୁଥିବାର ଆଫଗାନୀ ଫେର୍ ଥରେ ଏସବୁ ଇହାଦେ ସହୁଛନ୍, ଯାର ଚିତ୍ରମାନେ ବି ଆଗକେ ଆସୁଛେ। 1990 ଦଶକନେ ଯେତେବେଲେ ଗୋଟେ ଦୋଷୀଟେ କେହେସି ଦୋଷ କରୁଥିଲା, ତାହାକେ ଯେନ୍ ହିସାବେ ଦଣ୍ଡ ଦିଆଯାଉଥିଲା, ସେଟା କେହେସି ଅତ୍ୟାଚାରରୁ କମ୍ ନୁହେଁ ସେ। ଆଉ ଇହାଦେ ଫେର୍ ଘାଏ ସେ ନିୟମ ତାଲିବାନୀ ଏଠାନେ ଲଗଉଛନ୍। ତାଲିବାନର ଜେଲ୍ ବିଭାଗ ମନ୍ତ୍ରୀ ମୁଲ୍ଲା ନୁରୁଦ୍ଦିନ ତୁରାବୀ କହିଛନ୍, ଦେଶନେ କଠୋର ଦଣ୍ଡ ବ୍ୟବସ୍ଥା କରାଯିବା, ଏନ୍ତାକି ଦୋଷ କଲେ ହାତ ଗୋଡ଼ ଭିଲ୍ କାଟି ଦିଆଯିବା। ଗଲା କିଛି ଦିନ ଭିତରେ ତାଲିବାନ ଶାସନରେ ଇଠାନ ଲୁକେ ବଡ଼ା କଷ୍ଟନେ ରହିଛନ୍। ମୃତ୍ୟୁଦଣ୍ଡ ଦିଆଯିବାର ସଙ୍ଗେ ହାତ ଗୋଡ଼ କଟାଯିବାର ଘଟଣାକେ ଲୁକେ ସମାଲୋଚନା କରୁଥିଲେ ବିଲ୍ ଦେଶର ନିରାପତ୍ତା ଲାଗି ଏସବୁ ଲାଗୁ କରାଯିବା ବୋଲି ତାଲିବାନ କହିଛେ। ଗଲା ଅଗଷ୍ଟନେ ତାଲିବାନୀ ଆଫଗାନିସ୍ତାନକେ ନିଜର ଅକ୍ତିଆରକେ ଆଣିଥିଲେ ଆଉ ଇତାର ଉତାରୁ ଗୋଟେ ପରେ ଗୋଟେ ଅତ୍ୟାଚାର ଆରମ୍ଭ ହେଇଯାଇଥିଲା, ଯେନ୍ଟାକି ଇହାଦେ ଆହୁରି ବଢ଼ି ଯାଇଛେ। ତାଲିବାନୀ ସରକାର ଆଫଗାନିସ୍ତାନରେ ଗଠନ ହେଲା ଉତାରୁ ଆଫଗାନୀଙ୍କର ଝୁମରା ହଜିଛେ। ତାଲିବାନୀ ସରକାରନେ ଥିବାର ମନ୍ତ୍ରୀ ନେତା ନିଜେ ଆଧୁନିକ ଜୀବନଯାପନ ଜିଉଁଥିବାର ବେଲକେ ମଧ୍ୟଯୁଗୀୟ ସେ ବର୍ବରତାକେ ଏମାନେ ଏଠାନେ ଫେରଘାଏ ଆରମ୍ଭ କରିଛନ୍। ଦୋଷୀମାନଙ୍କୁ ଇନ୍ତା ହିସାବେ ହିଁ ଏମାନଙ୍କୁ ଦଣ୍ଡ ଦିଆଯିବା ବୋଲିକିନା ଏମାନେ ସ୍ଥିର କରିଛନ୍। ଗଲା କିଛି ଦିନ ତଲେ ଜଣଙ୍କର ଗୋଡ଼ ହାତ କାଟି ଦିଆଯାଇଥିବାର ବେଲକେ ଫେର କାହାର ମୁହେଁ କଲା ପୁତିକିନା ତାହାକେ ଟ୍ରକ୍ ନେ ବାନ୍ଧିକିନା ଘୁଷରେ ଘୁଷରେ ବି ନିଆଯାଉଥିଲା। ଏନ୍ତା ବି ଚିତ୍ରମାନେ ଏଠାନେ ଦେଖବାର୍ ଲାଗି ମିଲିଥିଲା। ସାଢ଼େ ସରିଆ ଆଇନ ହିସାବେ ଯଦି ବିହା ନାଇଁ ହେଇଥିବାର କେହିସି ଜୁଆନ ପିଲା ଟୁକେଲ ତାଙ୍କର ଭିତରେ କେହିସି ପ୍ରକାର ସମ୍ପର୍କ ରଖୁଛନ୍, ତ ସେମାନଙ୍କୁ ସମସ୍ତଙ୍କର ଆଘାଡ଼େ 100 ଥର ପିଟାଯିବା, ଏନ୍ତା ବି ନିୟମ କରାଯାଇଛେ। ସେନ୍ତା ଯଦି ବିହା ହେଇଥିବାର କେହିସି ମହିଳା ଦୁସରା ଲୋକ ସାଙ୍ଗେ ଯଦି ସମ୍ପର୍କ ରଖୁଛେ, ତ ସେମାନଙ୍କୁ ପଥର ମାରିକିନା ତାହାକୁ ହତ୍ୟା କରାଯିବା, ଏନ୍ତା ଏମାନେ ଏଠାନେ ନିର୍ଦ୍ଦେଶ ଦେଇଛନ୍। ଇ ଆଇନଟା ଇହାଦେ ଏଠାନେ ଲାଗୁ ହେଇଛେ। ସାର୍, ତାଲିବାନୀଙ୍କୁ ପାକିସ୍ତାନ ଖୁଲା ସମର୍ଥନ ଦେଉଛି। ଆଫଗାନିସ୍ତାନରେ ତାଲିବାନ ସରକାର ଆହୁରି ଶକ୍ତି ଯୋଗାବାର ଲାଗି ପାକିସ୍ତାନ ସହଯୋଗ କରିଛି। ଜାତିସଂଘର ସାଧାରଣ ଆସେମ୍ବଲିନେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ତାଲିବାନ ସରକାରକେ ସ୍ୱୀକୃତି ଦେବାର ସାଙ୍ଗେ ଶକ୍ତି ପ୍ରଦାନ ଲାଗି ସବୁ ରାଷ୍ଟ୍ର ଆଗକେ ଆସୁନ୍ ବୋଲି କହିଛେ। ଇମରାନ ଖାନଙ୍କର ଏନ୍ତା କଥା ଇହାଦେ ଚର୍ଚ୍ଚା ବନିଥିବାର ବେଲକେ ତାଲିବାନୀଙ୍କର ଚାମଚାଗିରି କରୁଥିବାର ନେଇକିନା ସମସ୍ତେ ଇହାଦେ ତାକେ ନିନ୍ଦା କରୁଛନ୍। ଗୋଟେ ଆଡ଼େ ଆଫଗାନିସ୍ତାନରେ ତାଲିବାନୀଙ୍କର ଏନ୍ତା ବର୍ବରତା ଇହାଦେ ବଢ଼ି ବଢ଼ି ଚାଲିଥିବାର ବେଲକେ ଦୁସରା ଆଡ଼େ ପାକିସ୍ତାନ ଲେଖେନ୍ ରାଷ୍ଟ୍ର ଯେନ୍ମାନେ ରହିଛନ୍, ଏମାନେ ତାଲିବାନୀ ଆତଙ୍କବାଦୀ ଏନ୍ତା ସରକାରକେ ସହଯୋଗ କରୁଛନ୍, ଯେନ୍ଟାକି ନିହାତି ନିନ୍ଦନୀୟ କଥା ଏ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିছে ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।